ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଦେହ ମୁଣ୍ଡ ସମସ୍ତଙ୍କ ଘରେ ଆମର ସମସ୍ତେ ଭଲରେ ଅଛନ୍ତି। ଆଉ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୋର ବର୍ତ୍ତମାନ ରୋଷେଇ ସରିଲା। କାମ ଦାମ ଏତେ ରହୁଛି ଯେ ସକାଳ ବେଳେ ଟାଇମ୍ରେ ଜମା ଟିକେ ଫୁର୍ସତ ବି ମିଳୁନି। ମୋର କାମ ଦାମ ସବୁ ସରିଲା, ରୋଷେଇ ବାସ ସରିଗଲାଣି। ରୋଷେଇରେ ମୁଁ ଆଜି କରିଛି ବେସନ ତରକାରୀ। ଏଇଟା ମୋର ହେଉଛି ବେସନ ତରକାରୀ। ଗୋଟେ ଫଟୋ ଉଠେଇଦେବା। ବେସନ ତରକାରୀ ଆଉ ଲେମନ୍ ରାଇସ୍। ଆଜି ଆଉ କିଛି କରିବିନି। ଡାଲମା ତ ଆଉ କ୍ୱେଶ୍ଚିନ୍ ଉଠୁନି। ଏଇଟା ହେଉଛି ଲେମନ୍ ରାଇସ୍। ଲେମନ୍ ରାଇସ୍, ବେସନ ତରକାରୀ କରିସାରିଲିଣି। ଏବେ ତ ଜଷ୍ଟ କାମ ସରିଲା ଆଉ ସବୁ। ଏବେ ଜଷ୍ଟ କାମ ସରିଲା। ଟିକେ ନାକୁ ଚାହା ଥିଲା, ଚାହା ଟିକେ ନାକୁ ନେଉଛି ପିଇବା ପାଇଁ। ଆଉ ଟିକେ ନାକୁ ଅଛି, ପିଇଦେବି, କାରଣ ଗୋଟେ 1:30 ବୋଧେ ହେବନି କି କ'ଣ ହେବନି। ଆଉ ବାପାଙ୍କର ବି ଦେହଟା ଭଲ ନାହିଁ, ତାଙ୍କୁ ବି ଥଣ୍ଡା ଚାଲିଛି, ଟ୍ରିଟମେଣ୍ଟ ଚାଲିଛି ତାଙ୍କର, ମେଡ଼ିସିନ ହେରିକା ଖାଉଛନ୍ତି। ଆଉ ଏ ପୁଅଟାରେ ବି, ତାକୁ ବି କାଶ ଫାଶ ହେଉଛି। ଆଉ ଏମିତି ସବୁ ଚାଲିଛି ଆମର। ଜମା ଆଉ ଶାନ୍ତି ଲାଗୁନି, ଅଶାନ୍ତି ଲାଗୁଛି। ଛୁଆଙ୍କ ଘରେ ଦେହ ମୁଣ୍ଡ ସମସ୍ତଙ୍କର ଭଲ ନ ରହିଲେ ନା ଭାରି ଅଶାନ୍ତି ଅଶାନ୍ତି ଲାଗୁଛି, ଭଲ ଲାଗୁନି। ଆଉ କାମ ଦାମ ଚାଲିଛି ମୋର, ସରିଗଲାଣି ମୋର କାମ ଦାମ। ତଥାପି ଆଜି ଲୁଗାପଟା ଟିକେ ସଫା କରିବାକୁ ପକେଇଛି। ଟାଇମ୍ କେତେ ହେଲାଣି? 1:30। ବାପାଙ୍କୁ ଖାଇବାକୁ ଦେଇଦେବା। 1:30 ହେଲାଣି, ମୁଁ ଚା ପିଉଛି। ଟିକେ ନାକୁ ଚା ଥିଲା, ମୁଁ କହିଲି କାହିଁ ତାକୁ ଫୋପାଡ଼ିବି, କାହିଁ, ପିଇଦିଏ ଆଉ। ଆଜି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ, ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ବିଶ୍ୱକର୍ମା ପୂଜା। ମୋର ନବରାତ୍ର ପୂଜା ଆସୁଛି, କ'ଣ କରିବି ମୁଁ ଜାଣିପାରୁନି, କାହିଁକିନା ବାପାଙ୍କ ଦେହ ଭଲ ନାହିଁ। ଆଉ କ'ଣ କେମିତି ପୂଜାପୂଜି କରିବି ମୁଁ ଜାଣିପାରୁନି। ଭାବୁଛି ଏ ବର୍ଷ ନହେଲେ କରିବିନି, ଆର ବର୍ଷ ପୁଣି କରିବି। ଆଉ କ'ଣ କରିବି? ତାଙ୍କ ଦେହ ମୁଣ୍ଡ ଭଲ ନାହିଁ, ତାଙ୍କର ପୁଣି ଟିକେ ଯତ୍ନ ନେବାକୁ ପଡ଼ିବ ନା। ଆଉ ମୁଁ ପରିସ୍ରା ଫରିସ୍ରା ଘରେ କରିଦେଉଛନ୍ତି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଦେଖିବା କ'ଣ ହେଉଛି। ଯଦି ଯାହା ଥିବ, ଯଦି ମାଆଙ୍କର ବରାଦ ଥିବ ପୂଜା ହେବା ପାଇଁକି, ମାଆଙ୍କର ଯଦି ଇଚ୍ଛା ଥିବ ମୋ ହାତରୁ ପୂଜା ପାଇବା ପାଇଁ, ତାହେଲେ ସେ ମୋ ପୂଜା କରିବି। ଆଉ ଯଦି ମାଆଙ୍କର ଇଚ୍ଛା ନଥିବ, ତାହେଲେ ପୂଜା ହିଁ ବନ୍ଦ ହେବ। ଆଉ ଯାହା ହେବ ତେଣିକି ଦେଖାଯିବ। ଆଉ ଭାବିଛି ଏ ବର୍ଷ ଆଉ ଘରେ ଦୀପ ଫିପ ଜାଳିବିନି, ଖାଲି 9 ଦିନ ବିନା ପିଆଜ ରସୁଣରେ ରହିବି। ଆଉ ମାଆଙ୍କ ମନ୍ଦିରକୁ ଯାଇକି ମାଆଙ୍କର ଯେମିତି ଯାହା ଦେବା କଥା ଦେଇ ଦେଇକି ଆସିବି, ବାସ୍ ସେତିକି କରିବି। ଯେତିକି ମାନେ ସର୍ଟକଟ୍ରେ ମୁଁ ଯେମିତି କରିପାରିବି ପୂଜାଟା, ସେତିକି କରିବି। ବେଶୀ ଆଡ଼ମ୍ବର ସହକାରେ କରିବିନି, ସର୍ଟକଟ୍ରେ ଟିକେ ପୂଜା କରିଦେବି। ଦେଖିବା, ମୋର ତ ମନ ହେଉଛି ପୂଜା ଛାଡ଼ିବା ପାଇଁ ମୋର ଜମା ଇଚ୍ଛା ନୁହଁ। ଗୋଟେ ଯେତିକି ପାରିବି ସେତିକି କରିବି। ଆଉ କାହିଁ ବେକାର ବହୁତ ଆଡ଼ମ୍ବରରେ ନ କଲେ ବି ଯେଉଁ ଅଳ୍ପ, ମା ତ କହିନାହାନ୍ତି ଯେ ମୋତେ ବହୁତ ଆଡ଼ମ୍ବରରେ ପୂଜା କର, ମନର ଭାବରେ ହିଁ ସେ ପୂଜା ପାଆନ୍ତି। ଆଉ ତେଣୁକରି ମୋ ମନ ଭିତରେ ମୁଁ ଯେତିକି ପାରିବି ସେତିକି ପୂଜା କରିବି, ଆଉ କ'ଣ କରିବି? ଆଉ କିନ୍ତୁ ମନ୍ଦିରରେ ମୁଁ ଯେମିତି ଅଖଣ୍ଡ ଦୀପ ବସିବା କଥା, ମନ୍ଦିରରେ ସେମିତି ଅଖଣ୍ଡ ଦୀପ ବସିବ, କରିବି। ଆଉ ଯାଉଛି ବାପାଙ୍କୁ ଖାଇବାକୁ ଦିଏ, ଖାଇବା ପିଇବାକୁ ଦେଇ ସାରେ, ପୁଣି ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେଉଛି। ଟାଟା। ଏଠି ମୁଁ କଖାରୁ କାଟିବା ଷ୍ଟାର୍ଟ କରିଛି। କଖାରୁ କାଟୁଛି। କଖାରୁ, କାଙ୍କଡ଼, କନ୍ଦମୂଳ, କାକୁଡ଼ି, ମୂଳା, ଖଡ଼ା, ପୋଟଳ, ସାରୁ, କଞ୍ଚା କଦଳୀ ଖାଲି ନାହିଁ, ଓଉ ଆଉ ପାଣି କଖାରୁ, ମାଟିଆଳୁ, ବାଇଗଣ, ଅମୃତଭଣ୍ଡା, ଝୁଡ଼ଙ୍ଗ ଆଉ ବିନ୍ସ ଏଠି ଅଛି। ବିନ୍ସ, ଏଠି ବିନ୍ସ। ହଁ, ଦେଇଦିଅ। ଏଠି ବିନ୍ସ, ଏଠି ଭେଣ୍ଡି, ଏତିକ ପରିବା ଅଛି ସବୁ। ଯାଉଛି ତାକୁ କାଟି କୁଟିକି ତାକୁ ସବୁ ସାଇଜ୍ ସୁଇଜ୍ କରି ରଖେ। କଟାକଟି କରିସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ହଁ, ଆଉ ସମସ୍ତେ କେମିତି ଅଛନ୍ତି? ଏଠି ମୋର ଘାଣ୍ଟ ମାନେ ସିଝା ହେଇଯାଇଛି, ପରିବା ସିଝିଗଲାଣି। ଏଠି ମସଲା କଷା ହେଉଛି। ଏଠି ମସଲା କଷା ହେଉଛି ଠାକୁରଙ୍କ ପାଇଁ। ଭୋଗ ପାଇଁକି ବାହାର କରିକିନା ଠାକୁରଙ୍କ ପାଇଁ ଆଗ କରିଦେଇକିନା, ଭୋଗ ମାନେ ମସଲା ଫସଲା ଦେଇକିନା ଠାକୁରଙ୍କ ପୂଜା ସରିଗଲାଣି, ଠାକୁରଙ୍କ ଭୋଗ ଦେଇ ସାରିଲିଣି। ଆଉ ମସଲାଟା ଟିକେ ଭଲ କରି ନ କଷିଲେ ନା ତରକାରୀର ଟେଷ୍ଟ ଆସିବନି। ଆଉ ଏଠି ଓଉ, କନ୍ଦମୂଳ, ବୁଢ଼ା କାକୁଡ଼ି ପଡ଼ିକି ଖଟା ହେବ ସେଟା। ଏଠି ତ ଭାତ ବସିଛି। କାଲିର ଲେମନ୍ ରାଇସ୍ ଟିକେ ନାକୁ ଅଛି, ଆଉ ଆଜି ଭାତ ଅଳ୍ପ ବସେଇଛି। ପୁଅଟାକୁ ବି ମୋର ଜ୍ୱର ହେଇଯାଇଛି, ବହୁତ ଜୋର ଜ୍ୱର ତାକୁ ହେଇଯାଇଛି। 100, ବର୍ତ୍ତମାନ 100 ଜ୍ୱର ଅଛି। କାଲି ରାତିରେ 102 ଥିଲା, ବର୍ତ୍ତମାନ 100 ଅଛି। ପୁରା ଦେହ ତାତିଛି। ମୋତେ ଯେମିତି ହେଇଥିଲା ତାକୁ ପୁରା ସେମିତି ହେଇଗଲାଣି। ଛୁଆଟା ମୋର ବହୁତ ଦିନ ହେଲା ମାନେ ଖାଲି ଅଣ୍ଟା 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 ହେଇକିନା ଗଲା, ଏବେ ପୁଣି ଜ୍ୱର। ପିଲାଟା ବହୁତ କଷ୍ଟ ପାଇଲା ଆମର। ତାକୁ ଏଠି ଜ୍ୱର, ଘୋଡ଼ି ଘାଡ଼ି ହେଇକି ଛୁଆ ମୋର ଶୋଇଛି। ପୁରା ଘୋଡ଼ି ଘାଡ଼ି ହେଇକି ଶୋଇଛି ପୁଅ ମୋର। ବହୁତ ଜୋର ତାକୁ ଶୀତ ଆସୁଛି, ଶୀତ ବି ହେଉଛି। ଆଉ ପାଣି ପିଇବ। ଦେଖନ୍ତୁ ମୋ ତରକାରୀ, ମୋର ଘାଣ୍ଟ ପୁରା ରେଡ଼ି, ପୁରା ଘାଣ୍ଟ ମୋର ପୁରା ରେଡ଼ି। କିଏ ଖାଇବି ସମସ୍ତେ ପଳେଇ ଆସନ୍ତୁ। ଦେଖନ୍ତୁ, ମୋର ଘାଣ୍ଟ ପୁରା ରେଡ଼ି। ତା ବାମ୍ଫ ବାହାରୁଛି, ବାପାଙ୍କୁ ଏଇଖିଣା ଖାଇବାକୁ ଦେବି। ଆଉ ଏଇଟା ହେଉଛି ମୋର ଓଉ, କନ୍ଦମୂଳ ଆଉ ବୁଢ଼ା କାକୁଡ଼ିର ଖଟା। ଓଉ, କନ୍ଦମୂଳ, ବୁଢ଼ା କାକୁଡ଼ିର ଖଟା। ମୁଁ ଦେଖନ୍ତୁ, ମୋର ଏଇଟା ଘାଣ୍ଟ। ନାଇଁ, ଯେତିକି ଇଚ୍ଛା ସେତିକି ଖାଅ, ଜମା ବେଶୀ ଖାଇବା ଦରକାର ନାହିଁ। ଯେତିକି ଇଚ୍ଛା ହେଉଛି ଖାଅ, ବାନ୍ତି ହେବା ଅପେକ୍ଷା ଯେତିକି ପେଟରେ ପଡ଼ିଛି। ଜମା ଖାଇଲୁଣୁ?
2 ଚାମଚ।
ମୁଁ ତ କହୁଥିଲି ମ୍ୟାଗି କରିଦେଇଥାନ୍ତି।
3 ଚାମଚ ଖାଇଲି ଆହୁରି।
ଥଣ୍ଡା ହେବା ପାଇଁ ମୁଁ ଏଠି ଦେଇଦେଇଛି, ହେଲା। ଖାଆନ୍ତୁ। ଖାଇକି ଦେଖିଲେ ଭଲ ଲାଗୁଛି ତରକାରୀ? ଖାଇକି ଦେଖିଲେ ତରକାରୀ ଭଲ ଲାଗୁଛି? ତରକାରୀ ଭଲ ଲାଗୁଛି କି ନାହିଁ ଟିକେ ଦେଖନ୍ତୁ। ତାତିଶ ତାତିଶ ଆସ୍ତେ। ଭଲ ହେଇଛି। ବାସ୍, ସରିଲା। କ'ଣ ହେଇଛି? କ'ଣ କରୁଛି?
ଆପଣ ପଶେଇ ପାରୁନାହାନ୍ତି।
କ'ଣଟା? ଓ, ଷ୍ଟାପଲର। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଏଇନା ଗୋଟେ ଗୀତ ଗାଇବା ପାଇଁ ଯାଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ ଗୀତଟା। ମୋର ଗୋଟେ ଜଗନ୍ନାଥଙ୍କର ଗୋଟେ ଭଜନ ଗୋଟେ ଗାଇବାକୁ ଯାଉଛି। ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ। ହଉ, ଜଗନ୍ନାଥଙ୍କ ପାଖରେ ମୁଁ ଏତେ ମାନେ ପ୍ରଣାମ କରୁଛି ଏଇଠି ଥାଇକିରି, କିନ୍ତୁ ମୋ ଭଜନଟା ଟିକେ ଭଲ ହଉ। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଅନାଦି ଅନନ୍ତ ହରି, କ୍ଷୀର ସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନୋହରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ମନ୍ତ୍ର ଶାନ୍ତି, ମନ୍ତ୍ର ଶାନ୍ତି ପ୍ରଦାୟକ, ଦୁଷ୍ଟ ଶକ୍ତି ବିଧାୟକ, ମନ୍ତ୍ର ଶାନ୍ତି ପ୍ରଦାୟକ, ଦୁଷ୍ଟ ଶାନ୍ତି ବିଧାୟକ, ରୁକ୍ମିଣୀ ପ୍ରାଣନାୟକ, ଜଗତ ଜନ ବନ୍ଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ, ଜଗଜ୍ଜନ ହିତକାରୀ, ଦଶ ଅବତାର ଧାରୀ, ମଧୁସୂଦନ ମୁରାରୀ, କାଳିଆ ଦର୍ପ ଦର୍ଶନ, କାଳିଆ ଦର୍ପ ଗର୍ଜନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଯେଣେ ଚକ୍ଷୁ ପଡ଼ୁନାହିଁ ତୁମ କୀର୍ତ୍ତି ବିରାଜଇ, ଯେଣେ ଚକ୍ଷୁ ପଡ଼ୁନାହିଁ ତୁମ ଚକ୍ଷୁ ପଡ଼ୁନାହିଁ, ଭାବି ଚିତ୍ତ ପୁଲକର ହେ ଭକ୍ତ ହୃଦୟ ଚନ୍ଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ମୋ ଭଜନଟା କେମିତି ଲାଗିଲା ମୋତେ ଟିକେ କହିବେ ନା। ମୁଁ ବୋଲୁଥିଲି ଟିକେ ନା ଲାଷ୍ଟ ଗୋଟେ ପଦ ନା, ସେତେବେଳେ ମୋ ଭାଣିଜୀ ଫୋନ୍ କରୁଛନ୍ତି ଏପଟେ, ସେପଟେ ଇଏ ବି ଆସିକି କଲିଂ ବେଲ୍ ମାରିଲେ, ମୁଁ ଟିକେ ମୋର ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ହେଇଗଲା। ଆଉ ଯଦି କିଛି ଟିକେ ଭୁଲ ଭାଲ ଥିବ ମୋତେ କ୍ଷମା କରିଦେବେ। ଆଉ ନେକ୍ସଟ ଟାଇମ୍ ଆଉ ଟିକେ ଭଲ କରି ବୋଲିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଟିକେ ଆସୁଛି, ଦେଖିକି କିଏ ଆସିଛନ୍ତି। ବାପା କବାଟ ଖୋଲି ଦେଇଛନ୍ତି ଆଉ ମୁଁ ସେଇଥିପାଇଁ ଟିକେ ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ। ମନେ ମନେ ଭାବିଥିଲି ଯେ ଏଇ ଭଜନଟାକୁ ଟିକେ ଗାଇବି ବୋଲିକି। ହଉ, ମୁଁ ଭଜନଟା ତ ଗାଇ ଦେଇଛି। ଆଉ ଆପଣ ଦେଖିବ ମୋ ଭିଡ଼ିଓଟାକୁ, ଏଇ ଭିଡ଼ିଓଟାକୁ ଦେଖିବେ ଆଉ ଫାଷ୍ଟରୁ ଲାଷ୍ଟ ଯାଇକି ଦେଖିବେ, କିଛି ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଠି ରଖୁଛି ମୋ ଭିଡ଼ିଓ। ମୋ ପୁଅ ଦେହଟା ଭଲ ନାହିଁ, ସେଥିପାଇଁ ମନଟା ବି ଆଜି ଭଲ ନାହିଁ। ଆଉ ଜ୍ୱରଟା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। କାଲି ଗୋଟେ ଦିନ ଦେଖିବେ, ତା ପରଦିନ ନହେଲେ ଯାଇକିନି ମଙ୍ଗଳବାର ଆଡ଼କୁ ତାର ଟିକେ ବ୍ଲଡ଼ଟା ଟେଷ୍ଟ କରିବୁ। ହଉ, ଭଲ ହେଇଯିବ। ଥଣ୍ଡା ଜ୍ୱର ସେମିତି ଲାଗିକି ରହିଛି, ଦେଖାଯାଉ କ'ଣ ହେଉଛି। ଆଉ ତାହେଲେ ମୁଁ ମୋ ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି। ସମସ୍ତଙ୍କୁ ଟାଟା, ବାଏ ବାଏ।